ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକର ଡମ ଗଣା ସମାଜର ନୂଆଖାଇ ଭେଟଘାଟର ପ୍ରସ୍ତୁତି ବୈଠକ ବସିଥିଲା। ଏହି ବୈଠକରେ ପୂର୍ଣ୍ଣଚନ୍ଦ୍ର ନେତା ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ହେଲେ ନିମାଇ ଚରଣ ତାଣ୍ଡି, କମଲ ଚରଣ ତାଣ୍ଡି, ଜିଲ୍ଲା ସଭାପତି ହେମନ୍ତ କୁମାର ତାଣ୍ଡି ଓ ଉପସଭାପତି ମାୟାଧର ସୁନାନୀ, ତ୍ରିନାଥ ମହାନନ୍ଦ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶେଷରେ ଡିସେମ୍ବର 4 ତାରିଖରେ ନୂଆଖାଇ ଭେଟଘାଟ କରିବାର ନିଷ୍ପତ୍ତି ନିଆଯାଇଛି।
ପାଞ୍ଚ ଗୋଟି ବ୍ଲକ, ତିନିଟା ଏନ୍ଏସିର ଲୋକ ଆସି ନିଷ୍ପତ୍ତି ନିଆଗଲା, ଡିସେମ୍ବର 4 ତାରିଖ ନୂଆଖାଇ ଭେଟଘାଟ ଜିଲ୍ଲାସ୍ତରୀୟ କରାଯିବା ଡମ ଗଣା ସମାଜର। ଆଉ ସେଥିପାଇଁ ଆଜି ସବୁ ଏକଜୁଟ ହେଇକରି ଏକ ସ୍ୱରରେ କହିଲେ ନୂଆଖାଇ ଭେଟଘାଟ ଯେମିତି ହେଲେ ହେବା। ଆଉ ସେ ନିଷ୍ପତ୍ତିକେ ଆମେ ମାନିକରି ଆଗାମୀ ଡିସେମ୍ବର 4 ତାରିଖରେ ଆମେ ନୂଆଖାଇ ଭେଟଘାଟ କରବାକେ ଯାଉଛୁ।
ଆମର ଡମ ଗଣା ସମାଜର ଯୋଉଟା ନୂଆଖାଇ ଭେଟଘାଟର ପ୍ରସ୍ତୁତି ବୈଠକ ହେଲା, ତ ଆମେ ସର୍ବସମ୍ମତି କ୍ରମେ ଡିସେମ୍ବର 4 ତାରିଖରେ ଆମର ପ୍ରସ୍ତାବ ହେଲା, ଆମେ ନୂଆଖାଇ ଭେଟଘାଟ ଡିସେମ୍ବର 4 ତାରିଖରେ କର୍ମା। ସେଥିରେ ବିଭିନ୍ନ ପ୍ରକାରର ଆଲୋଚନା ହେଲା, ବହୁତ କିଛି ଆଲୋଚନା ହେଲା, ସୁନ୍ଦର ଭାବେ ସୁଚାରୁ ରୂପେ ବୈଠକଟା ଚଲିଲା। ଆଉ ଆମର ଇନର ଯେନ୍ ଆମର ଯୁବପିଢ଼ି ଆମର ସଭାପତି ଯେନ୍ ଅଛନ୍ ହେମନ୍ତ କୁମାର ତାଣ୍ଡି, ତାଙ୍କର ନେତୃତ୍ୱରେ ସମସ୍ତ ଲକ୍ଷଗଣ ଡମ ଗଣା ସମାଜ, ଜିଲ୍ଲା ସ୍ତରୀୟ ସମାଜକେ ଡାକିକରି ସେ ବୈଠକ କଲେ, ଅର୍ଗାନାଇଜ କଲେ। ସମସ୍ତେ ଲକ୍ଷଗଡ଼ ଡମ ଗଣା ସମାଜ ଏଠି ଆସି ଜୋରସୋରରେ ବହୁ ସଂଖ୍ୟାରେ ଉପସ୍ଥିତ ହେଲେ। ଆଉ ଆମ ନୂଆଖାଇ ଭେଟଘାଟର ଆଲୋଚନା ହେଲା, ସୁନ୍ଦର ଭାବରେ ପରିଚାଳନା ହେଲା, ସୁନ୍ଦର ଭାବରେ ଆମେ କଥାବାର୍ତ୍ତା ହେଲୁ। ଆଉ ଆମେ ଡିସେମ୍ବର 4 ତାରିଖରେ ନୂଆଖାଇ ଭେଟଘାଟ କରବାର ଲାଗି ମାନେ ପ୍ରସ୍ତାବ ଆଗତ ହେଲା। ଆମେ ଅଲବତ ନୂଆଖାଇ ଭେଟଘାଟ ଡିସେମ୍ବର 4 ତାରିଖରେ ସୁଚାରୁ ରୂପେ ତୁଳନୀୟ କର୍ମୁ।
ଖରିଆରରୁ ଧନବନ୍ତ ନିଆଲଙ୍କ ରିପୋର୍ଟ, କାମୟାବ ଟିଭି।